ନାଗାବଳୀ ନଦୀରେ ଫସିଲେ ଦୁଇ ପର୍ଯ୍ୟଟକ। ରାୟଗଡ଼ା ସହର ଝୁଲାପୋଲ ନିକଟରେ ହଠାତ୍ ପାଣି ଆସିଯିବାରୁ ଫସିଛନ୍ତି ଦୁଇ ପର୍ଯ୍ୟଟକ। ନଦୀ ମଝିରେ ଥିବା ଏକ ପଥର ଉପରେ ଦୁଇ ପର୍ଯ୍ୟଟକ ଛିଡ଼ା ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀରେ ବନ୍ୟା ପାଣି ବୃଦ୍ଧି ପାଉଥିବାରୁ ଆଶଙ୍କା ବଢ଼ୁଛି। ଦୁଇ ପର୍ଯ୍ୟଟକ ନଦୀ ମଝିରେ ଏକ ପଥରରେ ଫସି ରହିଛନ୍ତି। ତେବେ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନଦୀ ମଝିରେ ଥିବା ଏକ ପଥର ଉପରେ ଦୁଇ ପର୍ଯ୍ୟଟକ ବସି ରହିଛନ୍ତି। ସିଧା ଚିତ୍ର ଦେଖୁଛନ୍ତି ଆପଣ, ଭିଜୁଆଲରେ ଦେଖୁଛନ୍ତି କିଭଳି ଭାବରେ ନଦୀ ମଝିରେ ପଥରରେ ଫସି ରହିଛନ୍ତି। ହଠାତ୍ ପାଣି ଆସିଯିବାରୁ ନଦୀରେ ଏମାନେ ଫସି ରହିଛନ୍ତି। ରାୟଗଡ଼ା ସହର ଝୁଲାପୋଲ ନିକଟରେ ଏ ଦୁଇ ପର୍ଯ୍ୟଟକ ଫସି ରହିଛନ୍ତି। ହଠାତ୍ ନଈରେ ପାଣି ବୃଦ୍ଧି ପାଇବାରୁ ଏମାନେ ଫସି ରହିଛନ୍ତି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି। ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି। କିଭଳି ସେମାନଙ୍କୁ ଉଦ୍ଧାର କରାଯିବ ତାକୁ ନେଇ ସମସ୍ତେ ଆଶଙ୍କାରେ ରହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀରେ ବନ୍ୟା ପାଣି ବୃଦ୍ଧି ପାଉଥିବାରୁ ଆଶଙ୍କା ମଧ୍ୟ ବଢ଼ୁଛି, କିଭଳି ଉଦ୍ଧାର କରାଯିବ। ପଥର ଉପରେ ଦୁଇ ପର୍ଯ୍ୟଟକ ବସି ରହିଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି, ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ପଥର ଉପରେ ଦୁଇ ପର୍ଯ୍ୟଟକ କିଭଳି ଭାବରେ ବସି ରହିଛନ୍ତି ଏବଂ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆଶଙ୍କା ସୃଷ୍ଟି ହେଉଛି, କିଭଳି ସେମାନଙ୍କୁ ଉଦ୍ଧାର କରାଯିବ। ନାଗାବଳୀ ନଦୀରେ ଫସିଲେ ଦୁଇ ପର୍ଯ୍ୟଟକ। ହଠାତ୍ ନଦୀରେ ପାଣି ବୃଦ୍ଧି ପାଇବାରୁ ଏମାନେ ନଦୀ ମଝିରେ ଏକ ପଥର ଉପରେ ଫସି ରହିଛନ୍ତି। ଉଦ୍ଧାର କରିବା ପାଇଁ ପହଞ୍ଚିଛନ୍ତି ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି। ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦୟାନନ୍ଦ ଖାଡ଼େଗା, ରାୟଗଡ଼ା ରିପୋର୍ଟର ଅଛନ୍ତି। ଦୟାନନ୍ଦ, କିଭଳି ଏମାନେ ଫସି ରହିଲେ, ନଦୀ ମଝିକୁ କିଭଳି ଯାଇଥିଲେ ଏବଂ ହଠାତ୍ ପାଣି ଆସିଗଲା, ପୁରା ଘଟଣା କେମିତି ଥିଲା, ଏମାନେ କେମିତି ଫସି ରହିଲେ?
ହଁ ଶକ୍ତି, ଦେଖନ୍ତୁ, ଯାହା ସୂଚନା ରହିଛି, ଏଇ ଯୋଉ ଦୁଇ ଜଣ ପର୍ଯ୍ୟଟକ ନାଗାବଳୀ ନଦୀ ମଝିରେ ଯୋଉ ଫସି ରହିଛନ୍ତି, ରାୟଗଡ଼ା ଉପକଣ୍ଠ ପାଖରେ ରହିଥିବା ଏଇ ଯୋଉ ନାଗାବଳୀ ନଦୀ, ଗତକାଲି ଏଇ ଦୁଇ ଜଣ ରାୟଗଡ଼ା ଆସିଥିଲେ କୌଣସି ବ୍ୟକ୍ତିଗତ କାମରେ ଏବଂ ଆଜି ସକାଳୁ ସେମାନେ, ଆଜି ମଧ୍ୟାହ୍ନରେ ସେମାନେ ଯାଇଥିଲେ ନାଗାବଳୀ ନଦୀକୁ ଗାଧୋଇବା ପାଇଁ। ତ ଗାଧୋଇବା ସମୟରେ ହଠାତ୍ ଉପର ମୁଣ୍ଡରୁ ପାଣି ବଢି ଯାଇଥିଲା ଏବଂ ବଢିବା ପରେ ସେମାନେ ଆଉ ନଦୀରୁ ବାହାରି ପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖରେ ଥିବା ଏକ ଉଚ୍ଚା ପଥର ଉପରକୁ ସେମାନେ ଚାଲି ଯାଇଥିଲେ ଏବଂ ଏଇ ସେମାନେ ସେ ଉପରେ ସେମାନେ ନିଜକୁ ସୁରକ୍ଷିତ ଭାବେ ସେମାନେ ଛିଡା ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳିଛି ଯେ ଉପର ମୁଣ୍ଡରୁ ଅଧିକରୁ ଅଧିକ ପାଣି ନାଗାବଳୀ ନଦୀରେ ପ୍ରଭାବିତ ହେଉଛି ଏବଂ ଯାହା ଜଣାପଡୁଛି, ଏହାପରେ ମଧ୍ୟ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ସେମାନେ ସୂଚନା ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।